ବଲିଉଡରେ ଖୁବ୍ ଶୀଘ୍ର ଏଣ୍ଟ୍ରି କରିବେ ଶାହରୁଖ ଖାନଙ୍କ ପୁଅ ଆର୍ୟନ। କିଛି ଦିନ ହେବ ଏନେଇ ଚର୍ଚ୍ଚା ଚାଲିଥିଲା। ଆଉ ଫ୍ୟାନ୍ସ ଆର୍ୟନଙ୍କ ଡେବ୍ୟୁକୁ ଚାହିଁ ରହିଥିଲେ। ନିଜ ଡେବ୍ୟୁକୁ ନେଇ ଆର୍ୟନ ସୋସିଆଲ ମିଡିଆ ସାଇଟ୍ରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଆର୍ୟନ ନିଜ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଛନ୍ତି। ଏହି ଫଟୋରେ ଏକ ଫିଲ୍ମର ସ୍କ୍ରିପ୍ଟ ରହିଛି ଏବଂ ସେହି ସ୍କ୍ରିପ୍ଟରେ ଆର୍ୟନଙ୍କ ନାମ ଲେଖାଯାଇଛି। ଏହା ସହିତ ଫଟୋରେ Red Chillies Entertainment production banner ନାଁ ମଧ୍ୟ ଦେଖିବାକୁ ମିଳିଛି। ଏହି ଫଟୋରୁ ଜଣାପଡ଼ୁଛି କି ଆର୍ୟନ ବଲିଉଡରେ ଡେବ୍ୟୁ ହିରୋ ଭାବେ ନୁହେଁ, ବରଂ ଜଣେ ରାଇଟର ହେବାକୁ ଯାଉଛି। ଏହି ଫଟୋ ସେୟାର କରି ଆର୍ୟନ ପୋଷ୍ଟରେ ଲେଖିଛନ୍ତି ଯେ ରାଇଟିଂ ସମ୍ପୂର୍ଣ୍ଣ ହୋଇଛି, ଆକ୍ସନ୍ କହିବା ବାକି ଅଛି। ତେଣୁ ଏକ ଆକ୍ସନ୍ ଫିଲ୍ମ ସହିତ ସେ ବଲିଉଡରେ ଡେବ୍ୟୁ କରିବେ ବୋଲି ଜଣାପଡ଼ୁଛି। ପିତା ଶାହରୁଖ ଓ ମା ଗୌରୀ ଏହି ପୋଷ୍ଟରେ କମେଣ୍ଟ ଦେଇଛନ୍ତି। ଆର୍ୟନ ଏବେ ଅତି ସିକ୍ରେଟ ଭାବେ କେତେକ ଫିଲ୍ମରେ କାମ କରୁଛନ୍ତି। ଏହା ଫିଲ୍ମ କିମ୍ବା ୱେବ୍ ସିରିଜ୍ ଭାବେ ରିଲିଜ୍ ହୋଇପାରେ। ସେଥିରୁ ଗୋଟିଏ ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଆମାଜନ୍ ପ୍ରାଇମ୍ ପାଇଁ ୱେବ୍ ସିରିଜ୍ ତିଆରି ହେଉଛି। ସେହିଭଳି ଆଉ ଏକ ଫିଲ୍ମ ମଧ୍ୟ ନିର୍ମାଣ ଚାଲିଛି। ଆମାଜନ୍ ପ୍ରାଇମ୍ ପାଇଁ ତିଆରି ହେଉଥିବା ୱେବ୍ ସିରିଜ୍ ଜଣେ ଫ୍ୟାନ୍ଙ୍କ ରୋମାଞ୍ଚରେ ଭରପୁର ସଂଘର୍ଷମୟ କାହାଣୀ ଉପରେ ପର୍ଯ୍ୟବସିତ। Bureau report, Odisha news room.